ଦେଗାନୁ ଏଇଟା ଦୁଇ ଜଣ ଭଉଣୀଙ୍କୁ ବି ଭେଟିଛେଁ, ରଥଯାତ୍ରା ବିଷୟରେ ପଚରା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଗଲା ଥର ତ ଦେଖିଲେ କାଟଡେରାର ରଥଯାତ୍ରା, ଆଉ ଭିଡ଼ିଓକେ ବହୁତ ଭଲ ପାଇବାର ଦେଲେ। ନାଇଁ ହେଲେ ବି ଇ 8-10 ଦିନ ଭିତରେ 14,000 ଲୋକ ଦେଖି ସାରିଲେନ, ଆଉ ବହୁତ ଖୁସ ଲାଗ୍ସି ଏନ୍ତା ଭଲ ପାଇବାର ଦେଲେ। ତ ଆଜି ଆଉ ଗୋଟେ ଗାଁ ନିକେ ଯିମା, ଯେନୁ କି ବହୁତ ସୁନ୍ଦର ରଥଯାତ୍ରା ହେସି। ଆଉ ଏଇ ଗାଁଟା ହଉଛେ ଦେଗାଁ। ଆପଣମାନେ ଯଦି ବରଗଡ଼ ଆଡ଼ୁ ଆସିବେ, ବଡ଼ଡୋଲ ଛକ ନିକେ ଆସିବେ, ଆଉ ବଡ଼ଡୋଲ ଛକନୁ ଡେବ୍ରି ଆଡ଼କେ କେନାଲ ତରେ ତରେ ଦେଗାଁ ପଡ଼୍ସି, ସେନୁ ହେ 2-3 କିଲୋମିଟର। ଆଉ ଯଦି ଭଟଲି ସାଇଡ଼୍ ଆଡ଼ୁ ଆସିବେ ବେଲେ, ଭଟଲି ସାଇଡ଼୍ ଆଡ଼ୁ ଯଦି ଆସିବେ ବେଲେ ସେଇ ବଡ଼ଡୋଲ ଛକେ ଅଟକିବେ, ଆଉ ଭୁଜନି ଆଡ଼କେ କେନାଲ ତରେ ତରେ ଯିବେ, ସେନୁ 2-3 କିଲୋମିଟର ଗଲେ ଦେଗାଁ ପଡ଼୍ସି। ଆଉ ସେନୁ ଅଷ୍ଟଶମ୍ଭୁ ପୀଠ ବୈଦ୍ୟନାଥ ମନ୍ଦିର ବି ଅଛେ। ଶ୍ରାବଣ ମାସେ ବହୁତ ଭିଡ଼ ଭାଡ଼ ବି ଆସନ୍। ଏଥର ତ ଶ୍ରାବଣ ମାସ ଆସି ବସଲାନ, ଆପଣମାନେ ଆସିପାରିବେ, ଦର୍ଶନ କରିପାରିବେ। ତ ଚାଲୁନ୍ ଯିମା ସେ ଦେଗାଁରେ କେନ୍ତା କେନ୍ତା ରଥଯାତ୍ରା ହଉଛେ, ଚାଲୁନ୍ ଯାଇକରି ଦେଖ। ଆଉ ଇଆଡ଼େ ଦେଖୁନ୍, ଇଟା ଇଆଡ଼କେ ଇଟା ବରଗଡ଼ ରୋଡ଼ ଯାଇଛେ, ଆଉ ଇ ସାଇଡ଼୍ରେ ଇଟା ଭଟଲି ରୋଡ଼ ଯାଇଛେ ଇଟା। ତ ମୁଇଁ ଇଟା ବରଗଡ଼ ଆଡ଼ୁ ହେଇକରି ବଡ଼ଡୋଲ ନିକେ ଯାଉଛେଁ, ଫେର୍ ବଡ଼ଡୋଲ ଛକନୁ ଫେର୍ ଡେବ୍ରି ଆଡ଼କେ କାଟମା। ତ ଏଇଟା ମୁଇଁ ବଡ଼ଡୋଲ ଛକ ନିକେ ଏଇଟା ପହଞ୍ଚି ଆସିଲିନ। ତ ବଡ଼ଡୋଲ ଛକର ଭ୍ୟୁଜ୍ ଟିକେ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ। ଏଇଟା ଦେଖୁନ୍, ବଡ଼ଡୋଲ ଛକ ଏଇଟା। ଆଉ ଇଆଡ଼େ ଦେଖୁଛନ୍, ଇ ରାସ୍ତା ଯେନ୍ ଯାଇଛେ ଏ ଡେବ୍ରି ସାଇଡ଼୍ରେ, ଏଇଟା ହଉଛେ ଦେଗାଁର ରାସ୍ତା। ଆଉ ସିଧା ସିଧା ଗଲେ ଏଇଟା ଭଟଲିର ରାସ୍ତା। ତ ଚାଲୁନ୍ ଯିମା ଦେଗାଁକେ, ଆସନି ରଥଯାତ୍ରା ଦେଖମା। ଆଉ ସାଇଡ଼୍ରେ ଦେଖୁନ୍, ଏଇଟା କେନାଲ ବହି ଯାଇଛେ ଏଇଟା। ତ ଚାଲୁନ୍ ଦେଗାଁ ନିକେ ଯିମା। ତ ବଡ଼ଡୋଲନୁ ଦେଗାଁ ନିକେ ଗଲା ବେଲକେ ବାଟେ ଗୋଟେ ବ୍ରିଜଟେ ପଡ଼୍ସି, ଆଉ ବ୍ରିଜ୍ର ତଲେ ନଦୀ ବହି ଯାଇଛେ, ଗିରସୁଲ ନଦୀ। ମୁଇଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦଉଛେଁ। ତ ଏଇଟା ଦେଖିପାରୁଛନ୍ ବ୍ରିଜ୍ ଏ, ସାଇଡ଼୍ରେ ଏଇଟା ଦେଖୁଛନ୍, ଏଇଟା ଗିରସୁଲ ନଦୀ ଏ। ତ ଦେଖୁନ୍ ବ୍ରିଜ୍ ଇଟା। ଆଇନୁ ଦେଖୁନ୍, ଇନ୍ଦା ହେଇଛେ ଏଇଟା। ଆଉ ଇ ସାଇଡ଼୍ରେ ଏଇଟା ଗିରସୁଲ ନଦୀ ବହି ଯାଇଛେ। ଦେଖୁନ୍, ଏଇଟା ଗିରସୁଲ ନଦୀ ଏ। ଇହାଦେ ପାଣି ପୁଣା ନୁହେଁ ଆସେ, ବର୍ଷା ହେଲେ ବହୁତ ପାଣି ଆସି ବାଟୁ। ଆଉ ଆର ସାଇଡ଼୍ ବି ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ତ ବ୍ରିଜ୍ର ଆର ସାଇଡ଼୍ରେ ବି ନଦୀର ଭ୍ୟୁଜ୍ ଟିକେ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ। ଦେଖୁନ୍ ଏଇଟା। ତ ଚାଲୁନ୍, ଏ ବାଟୁ ହେଇକରି ଆମେ ଦେଗାଁ ନିକେ ଯିମା। ଦେଗାଁ ନିକେ ଏଇଟା ପହଞ୍ଚି ଆସିଲେନ, ଦେଖିପାରୁଛନ୍ ଗେଟ୍ଟେ ଅଛେ ପଛାଡ଼େ, ହେଟା ଦେଗାଁକେ ଯିବାର ରାସ୍ତା ଏ। ତ ବ୍ୟାକ୍ କ୍ୟାମେରାରେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ, ଦେଖୁନ୍। ଆଉ ଇ ସାଇଡ଼୍ରେ ଏଇଟା କାଶୀପାଲି ରୋଡ଼ ଏ, ଇଆଡ଼େ କାଶୀପାଲି, ଜାମପାଲି ଇ ଗାଁ ମାନେ ପଡ଼୍ସି। ଆଉ ଇ ସାଇଡ଼୍ରେ ଏଇଟା ଦେଖୁନ୍, ଦେଗାଁକେ ଏଇଟା ରାସ୍ତା ଯାଇଛେ। ତ ଆମେ ଯିମା ଭିତରକେ, ଆଉ ଯିମା ସେନୁ ରଥଯାତ୍ରା କେନ୍ତା କେନ୍ତା ହଉଛେ ଦେଖମା। ବୋଇଲେ ଏଇଟା ଦେଖିପାରୁଛନ୍, ଏଇଟା ଗେଟ୍ ଅଛେ। ତ ଏଇଟା ଶ୍ରୀ ଶ୍ରୀ ବୈଦ୍ୟନାଥ ବାବା ଦେଓଗାଁ, ଏଇଟା ଗୋଟେ ଅଷ୍ଟଶମ୍ଭୁ ପୀଠଟିଏ। ଆଉ ଶ୍ରାବଣ ମାସ ହେଲା, ଶିବରାତ୍ରିରେ ହେଲା, ବହୁତ ଭିଡ଼ ହେସନ୍ ଏଇ ଜାଗାରେ। ତ ଚାଲୁନ୍ ଗାଁ ଭିତରକେ ଯାଇକରି ସେନେ ରଥଯାତ୍ରା ଦେଖମା। ତ ଏଇଟା ଗାଁକେ ଯେନ୍ତା ଆସିଲି କି ଦେଖୁନ୍, ବାଟେ ବାଟେ ଏଇଟା ଜଗନ୍ନାଥ ମନ୍ଦିର ଅଛେ। ଆଉ ଇଆଡ଼େ ଏଇଟା ରାମ ମନ୍ଦିର, ଏଇଟା ଜଗନ୍ନାଥ ମନ୍ଦିର। ଆଉ ଇ ସାଇଡ଼୍ରେ ଦେଖୁନ୍, ଏଇଟା ହନୁମାନ ମନ୍ଦିରଟେ। ତ ଏନୁ ଗାଁକେ ଯେନ୍ତା ପଶଲି କି ଜଣେ ଆଜ୍ଞାକର ସାଙ୍ଗେ ଭେଟ ପଡ଼ିଲିନ। ଆପଣମାନେ ଜାଣିଥିବେ ବି, ଭେଡ଼େନ ରାମଲୀଳାରେ ରାବଣ ଭୂମିକାରେ ଅଭିନୟ କରସନ୍ ଆଜ୍ଞା। ତ ଆଜ୍ଞାକର ସାଙ୍ଗେ ଭେଟ ପଡ଼ିଯାଏ। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ଗାଁର ଆଜ୍ଞା ରଥଯାତ୍ରା ହଉଛେ, କେନ୍ତା କେନ୍ତା ହଉଛେ ଦୁଇ ପଦ କହୁନ୍।
ଆମର ଗାଁ ରଥଯାତ୍ରା ତ କେଭୁଁ ଏ ଯେ ପ୍ରାୟ ଇତିହାସ ନାଇଁ ନ କହିଲେ ଚଲେ।
ଆଚ୍ଛା, ଆପଣଙ୍କ ପରିଚୟଟା ଆଜ୍ଞା?
ମୁଇଁ ଜଗଦାନନ୍ଦ ମିଶ୍ର। ଘରି ଦେଗାଁ। ଏନିର ବାସିନ୍ଦା ଏ ମୁଇଁ। ଆଉ ମହାପ୍ରଭୁଙ୍କର ଗୋଟେ ସେବକ ଏ। ମାନେ ସମସ୍ତେ ତ ଆମେ ମହାପ୍ରଭୁଙ୍କର ସେବକ ହଉଁ, ତାକର ଲାଗି ବୋଲିକିରି ଆମେ ମଣିଷ ଜନ୍ମ ହେଇଛୁ। ଏଇ ରଥଯାତ୍ରାଟା ଆମର ଇତିହାସ ବରଗଡ଼ରୁ ପୁରାତନ ରଥ ହଉଛେ ଦେଗାଁଟା, କାରଣ ଗୋଟେ ଗନ୍ତିଆ ଏ। ଆମର ଗାଁର ଗନ୍ତିଆ ଯେ ବରଗଡ଼ର ଗନ୍ତିଆ ସେ। ଆମର କିମ୍ବଦନ୍ତୀ ଯାହା ଅଛେ, ଆମର ଗାଁରେ ରଥ ହେଇସାରିଲେ ଆର ଦିନ ବରଗଡ଼ରେ ସେ ଗନ୍ତିଆ ରଥ ନେଇକିରି କରୁଥିଲା। ସେଥିର୍ଲାଗି ଇହାଦେ ବି ବରଗଡ଼ର ରଥ ନେକ୍ସଟ ଡେରେ ହଉଛି। ଆମର ଗାଁଟା ଏ ଦ୍ୱିତୀୟା ତିଥିରେ ହେଲା, ସେଟା ଆର ଦିନ ତୃତୀୟାରେ ହେସି, ବାସି ଦିନ ତାର ମାନେ। ଇହାଦେ ବି ସେ ପରମ୍ପରା ଚଲି ଆସୁଛେ। ଆଉ ଆମର ଗାଁର ପରମ୍ପରା ଅନୁଯାୟୀ ଆଗର ପୂର୍ବପୁରୁଷମାନେ ଗାଁକେ ୟୁନିଟି କରବାର୍ ଲାଗି ମହାପ୍ରଭୁ ମନ୍ଦିରରୁ ବାହାରବେ କି ମଝା ଗାଁଖୁଲ କହେସୁଁ ଆମେ, ସେ ଯେନ ଇହାଦେ ବର୍ତ୍ତମାନ ରଥ ଅଛେ। ସେନ ମହାପ୍ରଭୁ ବସବେ। ଏଇଟା ସେ ପଡ଼ା ଇ ପଡ଼ାକେ ଜୁଡ଼ବାର୍ ଲାଗି ଏଇଟା ଗୋଟେ ବ୍ୟବସ୍ଥା କରାହେଇଛେ। ଯଥା ନାମଯଜ୍ଞ ହେବା ଆମର ଏଇ ଜାଗାରେ ଯେନ୍ ମଣ୍ଡଳୀ ଅଛି ସେଇଟା।
ଆଜ୍ଞା, ସେ ସାଇଡ଼୍ରେ ନାଇଁ କେଁ?
ହଁ, ସେ ମଣ୍ଡଳୀରେ ନାମଯଜ୍ଞ ହେବା, ଗାଁର ସମସ୍ତେ ସେନକି ଆଇବେ। କରମସାନି ସେନ ହେବା। ମାନେ ଏଇଟା ଏଣ୍ଟାର ଗାଁକେ ଜୁଡ଼ବାର ଗୋଟେ ବ୍ୟବସ୍ଥା କରିଛନ୍ ଆଗରୁ ପୂର୍ବପୁରୁଷମାନେ। ସେ ପରମ୍ପରା ଇହାଦେ ବି ଚଲି ଯାଉଛେ। ଆଉ ଆଜି ଆମର ଇ ରଥଯାତ୍ରାର ତ ଆଜି ଅନ୍ତିମ ଦିନ ହେ, କାରଣ ମାଉସୀ ମନ୍ଦିରରୁ ଭଗବାନ ଆଜି ତାଙ୍କର ଘରକେ ଫିରୁଛନ୍। 9 ଦିନ ଯାତ୍ରା, ନବଦିନାତ୍ମକ ଯାତ୍ରା ଆଜି ଶେଷ ପର୍ଯ୍ୟାୟ। ଦୀର୍ଘ ଆମର ଗାଁର ଗୋଟେ ପରମ୍ପରା ଅଛି ଯେ 7 ଦିନ ଯେନ୍ ମଝି ଗ୍ୟାପ୍ ରହୁଛେ ଦ୍ୱିତୀୟାରୁ ଦଶମୀ ଭିତରେ, ସେ 7 ଦିନକେ 7ଟା ଅବତାର ହେସନ୍ ଭଗବାନ ଆମର ଇନ। ପ୍ରଥମ ଦିନ ମତ୍ସ୍ୟ ଅବତାର, 2 ନମ୍ବର ଦିନ କଚ୍ଛପ, ତୃତୀୟ ଦିନ ବରାହ, ତାପରେ ନୃସିଂହ, ବାମନ, ପରଶୁରାମ, ରାମ ପର୍ଯ୍ୟନ୍ତ। ମାନେ 7 ଦିନକେ 7ଟା ଅବତାର ହେସନ୍।
ବିଭିନ୍ନ ଅବତାର ମାନେ ବି କରାଯାଏସି।
ଆଜ୍ଞା, ଅବତାର ହେସି। ବିଭିନ୍ନ ଦିନ ବିଭିନ୍ନ ପ୍ରକାର ଭୋଗ ଲାଗ୍ସି। ପ୍ରଥମ ଦିନ ମୋହନ ଭୋଗ, ଦ୍ୱିତୀୟ ଦିନ ଖଇ ଭୋଗ, ତୃତୀୟ ଦିନ କନ୍ଦମୂଳ, ତାର ଆର ଦିନ ବାମନରେ ମିଷ୍ଟାନ୍ନ, ବିଭିନ୍ନ ପ୍ରକାର ମିଠା, ତାପରେ ପରଶୁରାମରେ ଫଳ ଏବଂ ରାମ ଅବତାରରେ ଅନ୍ନ ଭୋଗ। ତାର ସାଙ୍ଗେ ସାଙ୍ଗେ ସତସଙ୍ଗ ବି ଡେଲି ପ୍ରବଚନ ବିଭିନ୍ନ ଗାଁରୁ ବକ୍ତାମାନଙ୍କୁ ଡାକିକିରି ପ୍ରତିଦିନ ଜଣେକେ ଡାକିକିରି ଆମ ଇନ ପ୍ରବଚନ ବି ଚାଲିଛି।
ପ୍ରବଚନ ବି ଇନ ହଉଛେ ତାମାନେ?
ଆଜ୍ଞା।
ରାତିରେ ହେସି?
ହଁ, ସନ୍ଧ୍ୟା 6ରୁ 8 ପ୍ରତିଦିନ ହଉଥିଲା।
କେନ୍ ଜାଗାରେ ହେସି ଏଇଟା?
ଏଇ ସାମ୍ନା ଏଇ।
ଓ, ଏଇଟା ଯେନ୍ ଅଛି ଏଇଟା?
ହଁ।
ପଛଆଡ଼େ ଏଇଟା ଅଛି ଯେ।
ହଁ।
ଆଚ୍ଛା।
ସେନୁ ପ୍ରବଚନ ହେସି। ଆଉ ଆଜି ପୋଡ଼ପିଠା ଭୋଗ ଲାଗି ସାରିଛେ ଏବଂ ମହାପ୍ରଭୁ ବାହାରିଛନ୍। ଆସିଲେ ସେ ପ୍ରସାଦଟା ବଣ୍ଟା ଯିବା। ସବୁନୁ ବଡ଼ କଥା ହେଲା, ଗ୍ରାମର ସବୁ ମହିଳାମାନେ ଇ ପୋଡ଼ପିଠାରେ ନିଜକେ ସାମିଲ କରସନ୍। ଏଇଟା ଆମର ଗାଁର ବିଶେଷତ୍ୱ ହେ। ମାନେ ଏଥିରେ କୌଣସି ପୁରୁଷ ପିଲାଙ୍କର ହସ୍ତକ୍ଷେପ ନାଇଁନ। କାରଣ ମାଉସୀ ଘରକେ ଆଇଛନ୍, ଭଗବାନଟା ଆମର ପୁଅ ଏ। ଏଇଟା ତାଙ୍କର ମନ ଭିତରେ ଧାରଣା ସୃଷ୍ଟି ହେଇଛେ ଏବଂ ନିଜର ମଙ୍ଗଳ କାମନା କରିକିରି, ଛୁଆ ପିଲାଙ୍କର ମଙ୍ଗଳ କାମନା କରିକିରି ସବେ ଯଥାଶକ୍ତି କିଏ 100 କିଏ 50 ଦେଇକିରି ଇ ପୋଡ଼ପିଠାର ଆୟୋଜନ କରୁଛନ୍। ପ୍ରାୟ 1 କୁଇଣ୍ଟାଲ ପାଖାପାଖି ଆମର ଇନ ପୋଡ଼ପିଠା ଭୋଗ ଲାଗୁଛି। ତ ଆଜି ମହାପ୍ରଭୁ ଯିବେ ପରମ୍ପରା ଅନୁଯାୟୀ ରଥଦାଣ୍ଡକେ ଆମର, ସେନୁ ଫିରବେ। ଆସିଲା ପରେ ଇନ ଗମ୍ଭୀରୀ ବିଜେ ଲୀଳା ହେବା। ସେ ଲୀଳାଟା ବି ବହୁତ ଆଗରୁ ଚଲି ଆସୁଛି। ଭଗବାନଙ୍କୁ ମହାଲକ୍ଷ୍ମୀ ଭିତରକେ ଯାଇ ନାଇଁ ଦିଅନ୍, ଟାଟ ଦେଇଦେବେ ଭିତର ଆଡ଼ୁ। ମହାପ୍ରଭୁ ରିକ୍ୱେଷ୍ଟ କରିବେ ଲକ୍ଷ୍ମୀଙ୍କୁ, ଲକ୍ଷ୍ମୀ ନାଇଁ ଶୁନନ୍। ଶେଷକେ ବଳରାମ କହିବେ କି ମହାଲକ୍ଷ୍ମୀ ଫେର ଟାଟି ଖୋଲବେ ଏବଂ ଲକ୍ଷ୍ମୀଙ୍କର ମାନଭଞ୍ଜନ ହେବା। ତାପରେ ସିଂହାସନକେ ବିଜେ କରିବେ, ଫେର ମହାପ୍ରଭୁ ପ୍ରତିଷ୍ଠା ହେବେ ଏବଂ ସିଂହାସନରେ ବିରାଜି ହେବେ। ଏଇଟା ଆମର ଗାଁ ପରମ୍ପରା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭଲ ଲାଗଲା ଆଜ୍ଞା, ଆପଣଙ୍କର ସାଙ୍ଗେ ଭେଟ କଲି।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ତ ଚାଲୁନ୍, ଏବେ ରଥ ଆସୁଛେ, ରଥକେ ଟିକେ ଦେଖମା, ମହାପ୍ରଭୁଙ୍କୁ ଟିକେ ଦର୍ଶନ କର୍ମା। ଦେଗାନୁ ଏଇଟା ଦୁଇ ଜଣ ଭଉଣୀଙ୍କୁ ବି ଭେଟିଛେଁ, ରଥଯାତ୍ରା ବିଷୟରେ ପଚରାମା ଟିକେ। ତ କେନ୍ତା କେନ୍ତା ହେସି ତମର ଗାଁନ ରଥଯାତ୍ରା? କେନା କି ତମର ନା?
ଶିଖା ପଟେଲ।
ଶିଖା ପଟେଲ। ଆଉ ତମର ନା?
ପୂଜା ପଟେଲ।
ପୂଜା ପଟେଲ। ତ କେନ୍ତା କେନ୍ତା ରଥଯାତ୍ରା ହେସି ତମର ଗାଁନୁ?
ଜୟ ଜଗନ୍ନାଥ। ଆମର ଗାଁରେ ବହୁତ ଧୁମଧାମ ସେ ରଥଯାତ୍ରା ପାଳନ ହେସି।
ଜଣେ କହ।
ବହୁତ ବରଷ ଧରିକିରି ଇଟା ଚାଲିଛେ। ଆଉ ଏ ନବକଳେବର ବି ହେଇଥିଲା। ଏ ନବକଳେବର ହେଲା ଦିନୁ ଏ ରଥଯାତ୍ରାଟା କି ବହୁତ ଧୁମଧାମ ସେ ହଉଛେ। ମହାପ୍ରଭୁ ମାଉସୀ ମନ୍ଦିର ହେସନ୍। ମାଉସୀ ମନ୍ଦିରରେ 7 ଦିନ ଧରିକରି ଅବତାର ହେସନ୍। ସେ ଅବତାରରେ ସବୁଦିନ ସବୁ ପ୍ରକାର ଭୋଗ ଲଗାହେସି ଆଉ ବିଭିନ୍ନ ପ୍ରକାର ପ୍ରବଚକ ଆଏସନ୍।
କାଣା ରାମଲୀଳା ହେସି?
ଭୋଗ
ଭୋଗଲୀଳା ହେସି। ଆଉ ବହୁତ ଆଡ଼ୁ ତାମାନେ ଆସୁଥିବେ ଭକ୍ତମାନେ, ନାଇଁ କି?
ହଁ, ପ୍ରବଚକ ଆଏସନ୍, ପ୍ରବଚନ କରସନ୍ ଆଉ ବହୁତ ଭକ୍ତ ମାନେ ଆଏସନ୍।
ବେଲେ କାଣା ବୋଇଲେ?
ଲାଷ୍ଟ ଦିନ ବାହୁଡ଼ା ରଥଯାତ୍ରା ହେସି। ମହାପ୍ରଭୁ ତାଙ୍କର ମାଉସୀ ମନ୍ଦିର
ଲାଷ୍ଟ ଦିନ ଯେନ୍ ମହାପ୍ରଭୁ ପହଞ୍ଚିସନ୍ ତାଙ୍କର ଘରକେ, ବେଲେ ସେନୁ ଗୀତ ଗୁତା ବି ଗାଏସ କେ?
ହଁ, ବେଲେ ସେନ ଲକ୍ଷ୍ମୀ ନାରାୟଣ କଲି ହେସି। ଜଗନ୍ନାଥ ଲକ୍ଷ୍ମୀ ଅଲି କରସନ୍ କି ତାହାକୁ ନାଇଁ ନେ ମତେ ବୋଲି, ବେଲେ ସେ ଉପରେ ଗୁଟେ ବଡ଼ ଆୟୋଜନଟେ କରାହେସି। ଆଉ ମହାପ୍ରଭୁ ପୋଡ଼ ପିଠା ଧରିକିରି ଆଏସନ୍ ତାଙ୍କର ମାଉସୀ ଘରୁ, ଆଉ ସବୁ ଭକ୍ତମାନଙ୍କର ଉପରେ
ଲୀଳା ସରିଲେ ସେଟା ବଣ୍ଟା ଯାଏସି।
ବେଲେ ଗୀତ ବି ଆସ ନାଇଁ କି? ପଦେ ଶୁନାବ ଯେ ଆମ ଦର୍ଶକମାନଙ୍କୁ।
ହଁ।
କିଛି ନାଇଁ, ଶୁନ।
ପ୍ରଭୁ ବାଣୀ ଶୁଣି ଲକ୍ଷ୍ମୀ ଠାକୁରାଣୀ ଦାସୀ କି ହକାରି କହି, କଲା ମୁଖ ପ୍ରାୟ ବଚନ ଶୁଭୁଛି, କବାଟ ଦିଅ ପକାଇ ଗୋ ଦାସୀ, ସେ ତ ପୂତନା କି ବିନାଶୀ ଗୋ ଦାସୀ।
ଦେଖିଲେ ଭଉଣୀମାନେ କେତେ ସୁନ୍ଦର ରଥଯାତ୍ରା ବିଷୟରେ କହିଲେ ଆଉ ଦୁଇ ପଦ ଗୀତ ବି ଗାଇଲେ, ବହୁତ ବଢ଼ିଆ ଲାଗଲା। ତ ଚାଲୁନ୍ ଏବେ ବଡ଼ ଦାଣ୍ଡ ଆଡ଼କେ ଯିମା ଆଉ ସେଆଡ଼େ କେନ୍ତା କେନ୍ତା ରଥଯାତ୍ରା ହଉଛେ ଯାଇକରି ଦେଖମା। ଆଉ ଏଇଟା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଏଇଟା ବଡ଼ଦାଣ୍ଡକେ ନିଆଯାଉଛେ। ଭକ୍ତମାନେ ସମସ୍ତେ ଆନନ୍ଦର ସହିତ ରଥକେ ଟାଣବାର ସୁଯୋଗ ପାଇଛନ୍ ଏଇଟା ଆଉ ନିଜକେ ଧନ୍ୟ ମନେ କରୁଛନ୍। ତ ଦେଖୁନ୍ କେତେ ଭକ୍ତ ଯୋଗଦାନ କରିଛନ୍। ରଥ ଏଇଟା ବଡ଼ଦାଣ୍ଡ ନିକେ ନିଆ ହଉଛେ। ତ ଚାଲନ୍ ଯିମା ବଡ଼ଦାଣ୍ଡ ଆଡ଼କେ। ଦେଖି ପାରୁଛନ୍ ସାଇଡ୍ ସାଇଡ୍ରେ ଜମିନ୍ ମାନେ ଅଛେ ଆଉ ଚାଷ ବାସ ହେଇଛେ। ଏଇଟା ଗୋଟେ ବନଟେ ଅଛେ ଦେଖୁନ୍। ତ ରୋଡର ସାଇଡ୍ ସାଇଡ୍ରେ ବିଭିନ୍ନ ଜମି ମାନେ ଚାଷ ହେଇଛେ, ବହୁତ ବଢ଼ିଆ ଲାଗୁଛେ। ସୁନ୍ଦର ସୁନ୍ଦର ଗଛ ମାନେ ବି ଅଛେ। ଦେଖୁଛନ୍ ସାଇଡ୍ରେ ପାଣି ବି ବହି ଯାଇଛେ। ବହୁତ ବଢ଼ିଆ ଚାଷ ହଉଛେ ଇନୁ। ତ ଇଆଡ଼େ ଦେଖି ପାରୁଛନ୍, ଏଇଟା ଠେଲା ବାଲେ ଆସି ବସିଲେନ। ଏଇଟା କେନ୍ ଗାଁର? ଦେଗାଁର। ଆଚ୍ଛା, ଇଆଡ଼େ ଆଇସ୍କ୍ରିମ୍ ବିକି ଆସିଲେନ। ଏଇଟା ବଡ଼ଦାଣ୍ଡ ନିକେ ପହଞ୍ଚି ଆସିଲିନ। ଯାହା ବି ହଉ ବାଟେ ବାଟେ ଗୋଟେ ନଲକୁଆଁର ସୁବିଧା ଅଛେ, ଯେ ବି ଜାଣେ ଖାଇଲା ପିଇଲା ହାତ ମୁହଁ ଧୋଇ ପାରବା ଇନ ଦେଖି ପାରୁଛନ୍। ତ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖେଇ ଦଉଛେଁ ବଡ଼ଦାଣ୍ଡ। ତ ଦେଖୁଛନ୍ ବଡ଼ଦାଣ୍ଡ ଦିଶି ବସଲାନ। ଏଇଟା ବିଭିନ୍ନ ଷ୍ଟଲ୍ ମାନେ ଲାଗିଛେ। ଚାଲୁନ୍ ପାଖକେ ଯିମା, ଦେଖମା କାଁ କାଣା ଆସିଛେ ଯେ।